ଏଇ ବୋଧେ ଜୀବନ, ଆଉ ଏ ଜୀବନରେ ଏମିତି ରହି ବୋଧେ କରିବାକୁ ପଡ଼ିବ ସଂଘର୍ଷ। ତେବେ ମନରେ ଅସୁମାରୀ ସ୍ୱପ୍ନ, କିଛି କରି ଦେଖାଇବାର ସାହସ ମଧ୍ୟ କମ୍ ନୁହେଁ। କିନ୍ତୁ ସେହି ସ୍ୱପ୍ନରେ ବାଧକ ସାଜିଛି ଶାରୀରିକ ଅକ୍ଷମତା। ଜୀବନ ଯୁଦ୍ଧରେ ଜିତିବା ପାଇଁ କିଏ ଛୋଟବେଳୁ ସଂଗ୍ରାମ କରିଚାଲିଛି ତ କିଏ ଦୁର୍ଘଟଣାର ଶିକାର ହେବା ପରେ। ଆମେ କହୁଛୁ ଏଠାରେ ଥିବା ଦିବ୍ୟାଙ୍ଗମାନଙ୍କ ବିଷୟରେ। ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନ, ଯେମିତି କୌଣସି ଦିବ୍ୟାଙ୍ଗ ନିଜକୁ ଦିବ୍ୟାଙ୍ଗ ଭଳି ମନେ କରିବ ନାହିଁ, ନିଜେ ନିଜର ଅକ୍ଷମତାକୁ ଦୂର କରିବ, ସେ ନେଇ ଆରମ୍ଭ କରାଯାଇଛି ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନ। ଏହି ଅଭିଯାନର ଏକ ଚାରିଦିନିଆ କାର୍ଯ୍ୟକ୍ରମ ଗତକାଲି ବାଲେଶ୍ୱରରେ ଇମାମି ପେପର ମିଲ୍ସ ପକ୍ଷରୁ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଇମାମି ପେପର ମିଲ୍ସ ଲିମିଟେଡ୍ ଆନୁକୂଲ୍ୟରେ ଓ ପରମାର୍ଥ ନିକେତନ, ଋଷିକେଶ, ମହାବୀର ସେବା ସଦନ, କଲିକତାର ଦିବ୍ୟାଙ୍ଗତାର ସହଯୋଗରେ ଏହି ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ 122 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା। ଦୁର୍ଘଟଣାରେ ନିଜ ଅଙ୍ଗ ହରାଇଥିବା ଓ ଜନ୍ମରୁ ନିଜ ଅଙ୍ଗକୁ ହରାଇଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଚିହ୍ନଟ କରାଯାଇ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ଖୁବ୍ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା। କୃତ୍ରିମ ଅଙ୍ଗ ପାଇ ଦିବ୍ୟାଙ୍ଗ ଭାଇ ଓ ଭଉଣୀ ନିଜକୁ ସକ୍ଷମ ମନେ କରିବା ସହ ଏକ ନୂଆ ଜୀବନ ପାଇଲା ଭଳି ଅନୁଭବ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗ ଦେଇଥିବା ବେଳେ ଇମାମି ଗ୍ରୁପର ଅଧ୍ୟକ୍ଷ ଆର୍.ଏସ୍. ଗୋଏଙ୍କା ଓ ମହାବୀର ସେବା ସଦନ ପୃଷ୍ଠପୋଷକ ଭି.କେ. ଭଗ୍ରୋଡିଆ ଯୋଗ ଦେଇଥିଲେ।
हम लोगों ने आइडेंटिफाई किया कि यहाँ पर दिव्यांग लोग बहुत हैं, तो ये हम लोगों ने संकल्प लिया है कि उड़ीसा में, एटलीस्ट उड़ीसा में कोई भी आदमी दिव्यांग नहीं रहना चाहिए। इसीलिए हम लोगों ने इस कैंप का आयोजन किया और हमने देखा रेस्पॉन्स भी बहुत अच्छा है। आज हमने करीब 125 आदमियों का लिम्ब लगाया है और आशा करते हैं भविष्य में भी इसी तरह और लिम्ब लगाते रहे।
दिव्यांगता मुक्त का कार्य कर रहे हैं। करीब 4.5 लाख से ज़्यादा भाई बहनों को हाथ पांव के लिए पर निःशुल्क बिना किसी मूल्य के प्रदान किए हैं और हमारा ये प्रण है कि हम किसी भी दिव्यांग भाई से एक पैसा नहीं लेंगे और उनको जब कभी भी अगर बाद में भी अगर उनको रिप्लेसमेंट करना हो या रिपेयर करना हो, वो भी फ्री ऑफ कॉस्ट होगा और लाइफ टाइम उनको गारंटी है। और ये आज हमें बालासोर में आके 122 व्यक्तियों को हाथ पांव कैलिपर लगाने का मौका मिला। मैं इमामी ग्रुप जो जिस पेपर मिल में आज एक कार्य हो रहा है।
ଦିବ୍ୟାଙ୍ଗ ହୋଇ ବି ପରିବାର ପ୍ରତିପୋଷଣ ପାଇଁ ଏମାନେ ଦିନରାତି ସଂଘର୍ଷ କରୁଛନ୍ତି। ତେଣୁ କୃତ୍ରିମ ଅଙ୍ଗ ପାଇ ଏମାନଙ୍କର ସାହସ ମନୋବଳ ନିହାତି ଭାବେ ଦ୍ୱିଗୁଣିତ ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ତେବେ ଦିବ୍ୟାଙ୍ଗମୁକ୍ତ ଭାରତ ଯୋଜନାରେ ଇମାମି ପେପର ମିଲ୍ସ ପକ୍ଷରୁ କୃତ୍ରିମ ଅଙ୍ଗ ବଣ୍ଟନ ଭଳି ଉଦ୍ୟମକୁ ସବୁଆଡ଼ୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।